ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 121 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 72, ପୁରୀରେ 67, ନୟାଗଡ଼ରେ 47, ସମ୍ବଲପୁରରେ 46, ବଲାଙ୍ଗୀରରେ 38, କଟକରେ 37 ମିଲିମିଟର ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଏବେ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝରଠାରୁ ଆରମ୍ଭ କରି ସାରା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଆଦି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଓ୍ୱାର୍ଣ୍ଣଂ ଜାରି କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ପାଣିପାଗ ବିଭାଗ କେନ୍ଦ୍ରରୁ?
ନିଶ୍ଚୟ ସୂର୍ଯ୍ୟ, ବଙ୍ଗୋପସାଗରରେ ଆକ୍ଟିଭ ରହିଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସୂଚନା ଦେଇସାରିଛି। ଏହାକୁ ଯଦି ଏଇ ଆଧାରକୁ ଆମେ ଦେଖିବା ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଆପଣ ଯେମିତି କହୁଥିଲେ ଚାନ୍ଦବାଲି, ପୁରୀ, କଟକ ଏସବୁ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ତ ଅନ୍ୟପକ୍ଷରେ ଦେଖ, ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଯେହେତୁ ଲଘୁଚାପଟି ଆକ୍ଟିଭ ରହିଛି, ସମୁଦ୍ର ଅଶାନ୍ତ ରହୁଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ନଜର ରଖି 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଅନ୍ୟପକ୍ଷରେ ଯଦି ସୂର୍ଯ୍ୟ ଦେଖିବା, ପର୍ଯ୍ୟାୟକ୍ରମେ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହା ଭିତରେ କିଛି କଚ୍ଚା ଘର, କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ନଜର ରଖି ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସୂର୍ଯ୍ୟ।
ନିଶ୍ଚୟ। ତେବେ ଅମିୟ, କୁହାଯାଉଛି ଦୁଇ ଦୁଇଟି ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି, ଏନେଇ କିଛି ବିଶେଷ ସୂଚନା ରହିଛି କି ପାଣିପାଗ ବିଭାଗ ତରଫରୁ ଲଘୁଚାପ ନେଇ?
ଦେଖିବା ଯଦି ସୂର୍ଯ୍ୟ ଦେଖିବା ତ ଆଇଏମଡିର ଯାହା ସୂଚନା ଅଛି ତ ବର୍ତ୍ତମାନ ଗୋଟିଏ ଲଘୁଚାପ ଆକ୍ଟିଭ ରହିଛି ଏବଂ ଘୂର୍ଣ୍ଣିବଳୟ ତା ସହିତ ରହିଛି, ଯାହାଫଳରେ କି ମୌସୁମୀ ମଧ୍ୟ ଆକ୍ଟିଭ ରହିଛି, ଯାହାଫଳରେ କି ସାରା ରାଜ୍ୟରେ ବର୍ଷା ପରିମାଣ ଜାରି ରହିଛି। କିନ୍ତୁ ଆଶା କରାଯାଉଛି ବା ଅନୁମାନ କରାଯାଉଛି 8 ତାରିଖ ବେଳୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଅଛି, ଯାହା ଯଦିଓ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ଚିତ୍ର ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଲଘୁଚାପ ସକ୍ରିୟ ରହିଛି, ଯାହାଫଳରେ କି ମୌସୁମୀ ବାୟୁ ଆକ୍ଟିଭ ରହିଛି। ଏହାକୁ ଯଦି ଆଧାର ଦେଖିବେ ତ ସାରା ରାଜ୍ୟରେ ବର୍ଷା ରହୁଛି ଏବଂ ଅନୁମାନ କରାଯାଉଛି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ଅଳ୍ପ ଅଳ୍ପ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ନିଶ୍ଚୟ ଅମିୟ, ତେବେ ଆଉ ଗୋଟେ କଥା ଏଠି ଆସୁଛି ଯେ ଏଇ କିଛି ଦିନ ତଳେ ଆମେ ବିପଦ ମୁକାବିଲା କରିଥିଲୁ, ବନ୍ୟାର ମୁକାବିଲା କଲୁ, ତ ଏବେ ପୁଣି ଯେଉଁ ବର୍ଷା ଆସୁଛି ତ ସେଭଳି କିଛି ପରିସ୍ଥିତି ହେବାର ସମ୍ଭାବନା ଅଛି କି? ପାଣିପାଗ ବିଭାଗ ତରଫରୁ କିଛି ସୂଚନା ଆସୁଛି କି ସେମିତି?
ନାଇଁ ସୂର୍ଯ୍ୟ, ନିଶ୍ଚୟ ସୂର୍ଯ୍ୟ, କାରଣ ଯେହେତୁ ଆମେ ନିକଟରେ ବନ୍ୟାକୁ ସାମ୍ନା କରିଛେ, କାରଣ ବିଭିନ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇଥିଲା, ଆମେ ଚିତ୍ର ମଧ୍ୟ ଦେଖିଥିଲେ। କିନ୍ତୁ ଯେହେତୁ ଗୋଟେ ବଡ଼ କଥା ରହୁଛି, ଯେହେତୁ ଗୋଟେ ଗ୍ୟାପ୍ ରହିଥିଲା ବନ୍ୟାରୁ ବର୍ତ୍ତମାନ ସୁଦ୍ଧା କିଛି ଗ୍ୟାପ୍ ରହିଥିଲା ଏବଂ ଖରା ମଧ୍ୟ ରହୁଥିଲା, ତ ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲେ 35 ଡିଗ୍ରୀ ଉପରେ ମଧ୍ୟ ସେଲସିୟସ ରହୁଥିଲା ତାପମାତ୍ରା। ତ ଏଇ ଯୋଉ ବର୍ଷାଟି ରହିଛି, ଯଦିଓ ବର୍ଷା ପରିମାଣ ରହୁଛି, କିନ୍ତୁ ସେଭଳି ଭାବରେ ବର୍ଷା ହେଉନି ଯେଉଁଟାକି ବନ୍ୟା ସ୍ଥିତି ଉପୁଜାଇପାରେ। କିନ୍ତୁ ତଳି ଅଞ୍ଚଳ ଟିକେ ସତର୍କ ସୂଚନା ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଥିଲା, ଯାହାକୁ ଆଧାର କରି ଏସ୍ଆରସି ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦେଇଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣ ସବୁ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଯିଏ ଆମକୁ ପାଣିପାଗ ନେଇ ବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର।